କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ, ଜାରି କଲେ ଦେଶର ନୂଆ ମାନଚିତ୍ର। ଜମ୍ମୁ ଓ କାଶ୍ମୀରରେ ସାମିଲ ହେଲା ମୁଜାଫରାବାଦ ଏବଂ ମିରପୁର। ଲଦାଖରେ ରହିଲା ଗିଲଗିଟ୍ ଏବଂ ଅକ୍ସାଇ ଚୀନ। ବିଷ ବଳୟରେ ରାଜଧାନୀ ଦିଲ୍ଲୀ। ବିପଦ ସୀମା ଅତିକ୍ରମ କଲା ବାୟୁର ଗୁଣବତ୍ତା। ପବ୍ଲିକ ହେଲ୍ଥ ଏମର୍ଜେନ୍ସି ଘୋଷଣା। 5 ତାରିଖ ପର୍ଯ୍ୟନ୍ତ ସବୁ ସ୍କୁଲ ଛୁଟି, ନିର୍ମାଣ କାର୍ଯ୍ୟ ବନ୍ଦ। ବ୍ୟାଙ୍କକ୍ରେ ଭାରତୀୟ ସମୁଦାୟକୁ ମୋଦିଙ୍କ ସମ୍ବୋଧନ। କହିଲେ, ଥାଇଲାଣ୍ଡ ସହ ଭାରତର ଭାବନାତ୍ମକ ସମ୍ପର୍କ। ଭଗବାନ ରାମଙ୍କୁ ନେଇ ରହିଛି ଢେର ଶ୍ରଦ୍ଧା। 5 ବର୍ଷ ଭିତରେ ବଢ଼ିଛି ଲୋକଙ୍କ ଆତ୍ମବିଶ୍ୱାସ। ପିଓ ସ୍ମିତାରାଣୀ ମୃତ୍ୟୁକୁ ନେଇ ତେଜୁଛି ରାଜନୀତି। ଯାଜପୁର ଏସ୍ପି ଏବଂ ମହିଳା କମିଶନ ଅଧ୍ୟକ୍ଷଙ୍କ ବହିଷ୍କାର ଦାବି କଲା ବିଜେପି। ବିରୋଧୀ ଦଳ ନେତା କହିଲେ, ପ୍ରଧାନମନ୍ତ୍ରୀଙ୍କ ପାଖକୁ ନେବେ କଥା। ବିଧାନସଭା ଅଚଳ ପାଇଁ କଂଗ୍ରେସର ଧମକ, ବିଜେଡିର କାଉଣ୍ଟର। ଗଜପତି ଗୁରାଣ୍ଡି ଥାନା ଜଙ୍ଗଲପାଡୁ ଗାଁର 5 ଛାତ୍ର ନିଖୋଜ ଅଭିଯୋଗ। ସକାଳୁ ସ୍କୁଲ ଯିବାବେଳେ ବିଭିନ୍ନ ସ୍କୁଲର ଦଶମ ଶ୍ରେଣୀ ଛାତ୍ରଙ୍କ ମିଳୁନି ପତ୍ତା। ପୋଲିସର ତନାଘନା ଜାରି। ହ୍ୱାଟ୍ସଆପ୍ରେ ଫଟୋ ଉଠାଇ ସୂଚନା ଦେବା ପାଇଁ ଲୋକଙ୍କୁ ଅନୁରୋଧ। ହକିରେ ଭାରତର ଡବଲ ଧମାକା। କଳିଙ୍ଗ ଷ୍ଟାଡିୟମରେ ଭାରତୀୟ ହକି ଟିମ୍ର କମାଲ। ଉଭୟ ପୁରୁଷ ଓ ମହିଳା ଟିମ୍କୁ ମିଳିଲା ଟୋକିଓ ଅଲିମ୍ପିକ୍ସ ଟିକେଟ୍। ପୁରୁଷ ବିଭାଗରେ ରଷିଆ 7-1 ଗୋଲରେ ପରାସ୍ତ। ଆମେରିକାଠାରୁ ହାରି ଗୋଲ ବ୍ୟବଧାନରେ ଯୋଗ୍ୟତା ହାସଲ କଲା ମହିଳା ଟିମ୍। ଏବଂ ଭାରତ ବାଂଲାଦେଶ ମଧ୍ୟରେ ପ୍ରଥମ ଟି-20 ଆଜି। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯିବ 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍। ରୋହିତ ଶର୍ମା ଟିମ୍ ଇଣ୍ଡିଆର ଅଧିନାୟକ, ଶିବମ ଦୁବେ ଏବଂ ସଞ୍ଜୁ ସାମସନଙ୍କୁ ମିଳିପାରେ ସୁଯୋଗ।